ହ୍ୟାଲୋ, ହାଏ ସାଙ୍ଗମାନେ, ମୁଁ ଅଭି ବା ମୋତେ ଶିବ କହିପାରିବେ। ତ ଦେଖନ୍ତୁ, ଆକ୍ଚୁଆଲି ଏତେ ଦିନ ହେଲା ମୋର ଭିଡ଼ିଓ ଆସୁନଥିବାର ମୁଖ୍ୟ କାରଣଟେ ରହିଛି, ଯାହାକି ଆପଣମାନେ ଶୁଣିକି ଭଲ ଲାଗିବ ଆପଣଙ୍କୁ ବି। ତ ଦେଖନ୍ତୁ, ଯେଉଁ ଆମର ଓଡ଼ିଶା ପୋଲିସ ସିଭିଲ୍ ବାହାରିଥିଲା ନା, ତ ସେଇଟାରେ ମୋର ସିଲେକ୍ସନ୍ ହେଇଥିଲା। ତ ସେଇଟାରେ ସିଲେକ୍ସନ୍ ହେବା ପରେ ପୁଣି ଫିଜିକାଲ୍ ହେଲା, ପୁଣି ମେଡ଼ିକାଲ୍ ହେଲା, ତାପରେ ଏବେ ଆମେ ଟ୍ରେନିଂରେ ଅଛୁ। ତ ଏତେ ସାରା ଇଏ କରିକି ପ୍ରୋସେସ୍ ଥିବାରୁ ମୁଁ ଆଉ ଗୋଟେ ବି ଭିଡ଼ିଓ ଆଣିପାରୁନଥିଲି। ତ ମେନ୍ କାରଣ ହେଲା ସେଇଟା। ତ ଆଜି ବି ଯେଉଁଟା ବନାଉଛି, ବହୁତ ଇଏ କରିକି ବନା ହେଉଛି। ତ ଏଇଟା ଜାଣିନିଅନ୍ତୁ, ଏଇଟା ମୋର ଗୋଟେ ପରେ ଫାଷ୍ଟ ଭିଡ଼ିଓ ହେବ ଆପଣଙ୍କର ଗୋଟେ ମୋଟିଭେସନ୍ ପାଇଁ, ଆଉ ଲାଷ୍ଟ ମଧ୍ୟ ହେବ। କାରଣ ଆଉ ଯେଉଁ ରହିଲା ଆମର 6 ମାସ ରହିଲା ଆମର ଟ୍ରେନିଂ ଆକ୍ଚୁଆଲି, ଯେଉଁଟାକି ଆମର ଆକ୍ଚୁଆଲ୍ ଟ୍ରେନିଂ ଯେଉଁଟା ଆମର ଷ୍ଟାର୍ଟ ହିଁ ହୁଏ, ଏଇ କାଲି ପରଦିନଠୁ ଷ୍ଟାର୍ଟ ହେବ। ତ ସେଇଠୁ ଆମର 6 ମାସ ପର୍ଯ୍ୟନ୍ତ ଆଉ କିଛି କରିହେବନି। ମେନଲି ଏଠି ଏତେ ସାରା ପିଲା ସାଙ୍ଗରେ ରହିକି ଭିଡ଼ିଓ ବନେଇକି ଅପଲୋଡ଼ କରିବା, ଏଇଟା କେବେ ପସିବୁଲ୍ ହେବନି। ତ ଏଇଟା ମୋର ସେଇଟା 6 ମାସ ବର୍ଷେ ପରେ ଯାଇ ଆଉ ତାପରେ ଭିଡ଼ିଓ ଆସିବ। ତ ଦେଖନ୍ତୁ, ଏଇ ଭିଡ଼ିଓର ବନେଇବାର ମୋର ବହୁତ ବଡ଼ କାରଣ ରହିଛି। ତ ସେ କାରଣଟା କିଛି ନାହିଁ ଯେ ଆପଣମାନେ କେମିତି ଗୋଟିଏ ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟରେ ଆସିପାରିବେ। ତ ଦେଖନ୍ତୁ, ଏଇଟା ଆକ୍ଚୁଆଲି ଆପଣଙ୍କର ମୁଁ ଯେଉଁ ପାଇଲି, ମୁଁ ବହୁତ କାମ କରିଛି ଆଗରୁ ଆଉ କାମ କରୁ ବି ଥିଲି ବି ହେଲା। ପ୍ରାଇଭେଟ୍ ସେକ୍ଟରରେ ମୁଁ କାମ କରୁଥିଲି, କିନ୍ତୁ ମୋର ଗୋଟେ ଡେଡ଼ିକେସନ୍ ଥିଲା ଯେ ମୁଁ ଗଭର୍ଣ୍ଣମେଣ୍ଟ ଜବ୍ଟେ ପାଇବି, ଯେବେ ହେଲେ ଯେବେ ନା ପାଇବି। ଆଉ ମୁଁ ଯେତିକି ସାରା ବାହାରୁଥିଲା, ପ୍ରଥମତଃ ଆପଣଙ୍କର ଟିକେ ଟିକେ ଆପଣ ଟିକେ ଏମ୍ ରଖିବେ ଯେ ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପାରେସନ୍ କରୁଛନ୍ତି ନା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ପାଇଁ। ଯଦି ଆପଣ SSC ପାଇଁ ପ୍ରିପାରେସନ୍ କରୁଛନ୍ତି, ତ SSC ପାଇଁ ହିଁ ପଢ଼ନ୍ତୁ। ଯଦି ଆପଣ ଓଡ଼ିଶା ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଓଡ଼ିଶାର ଯେଉଁ ବାହାରୁଛି ଆପଣଙ୍କର RI, ଅମିନ, SFS ଯାହା ବି ବାହାରୁଛି ସବୁବେଳେ ଦେଖନ୍ତୁ, ଏବେ OSSSରେ ବହୁତ ସାରା ଫର୍ମ ବାହାରିଛି। ତ ସେଇଟା ସବୁ ଆପଣ ଓଡ଼ିଶା ପାଇଁ ହିଁ ପଢ଼ାପଢ଼ି କରନ୍ତୁ, ସେଣ୍ଟ୍ରାଲକୁ ଆଉ ମୁଣ୍ଡ ପଶାନ୍ତୁନି। ଯେନ୍ଟା ହେଲା ଗୋଟେ ଲାଇନ୍ ଦେଖନ୍ତୁ ଆପଣ। ତ ମୁଁ ସେପରି ଓଡ଼ିଶା ପାଇଁ ହିଁ ପଢ଼ାପଢ଼ି କରୁଥିଲି, ଓଡ଼ିଶା ଚାକିରି ହିଁ ମୁଁ କରିବି ଭାବୁଥିଲି। ତେଣୁକରି ମୁଁ ଓଡ଼ିଶା ପୋଲିସ ଠିକ୍ ବାହାରିଲା ଫର୍ମ ପକାଇଦେଲି। ତ ଭଗବାନଙ୍କ କୃପାରୁ ଯାହା ହଉ ହେଇଗଲା। ତ ସେପରି ଆପଣ ବି ଆପଣ ମେନ୍ ଫୋକସ୍ ହେଲା ସେଇଟା ଆପଣଙ୍କର, ଆଉ କିଛି ନାହିଁ। ଯାହା ଫର୍ମ ବାହାରୁଛି ପକାଇ ଚାଲନ୍ତୁ। ଆଉ ଓଡ଼ିଶା ପୋଲିସ ବାହାରିବ, IRB ଯେଉଁ ରହିଲା ଆମର ବାଟାଲିଆନର, ସେଇଟା ବାହାରିବ ନିହାତି, ଡ୍ରାଇଭର ବି ବାହାରିବ। କିନ୍ତୁ ଆପଣ କୋଶ୍ଚିନ୍ ବହୁତ ହିଁ ଇଜି ଆସିବ, ବହୁତ ହିଁ ଇଜି ଆସିବ। ତ ଆପଣ ପଢ଼ାପଢ଼ି ଯଦି କରିଥିବେ, ତ ଆପଣଙ୍କୁ ଇଜି ଲାଗିବ। ଆଉ ବେଶୀ କୋଶ୍ଚିନ୍ ଗୁଡ଼ାକ ଆସିବ, ପୁରା ଲୋ ଲେଭେଲ୍ ଯେଉଁଗୁଡ଼ା କୁହାଯାଏ। ଆଉ କିଛି ନାହିଁ ସାଙ୍ଗମାନେ। ଆଉ ଯେଉଁ ରହିଲା ଆପଣଙ୍କର ଏକ୍ସଚେଞ୍ଜ କାର୍ଡ଼ଟା, ଆପଣ ନିହାତି କରିଥିବେ। ଏକ୍ସଚେଞ୍ଜ କାର୍ଡ଼ଟା ଆପଣଙ୍କର ଓଡ଼ିଶା ପୋଲିସ ପାଇଁ ଦରକାର ହୁଏ। ଯଦି କରିନାହାନ୍ତି, ଏବେ ହିଁ ଏକ୍ସଚେଞ୍ଜଟା କରିଦେଇଥାନ୍ତୁ, ବାସ୍, ଆଉ କିଛି ଦରକାର ନାହିଁ ସାଙ୍ଗମାନେ। ମାଇଣ୍ଡ ଇଏ କରିକି ଆପଣ ଓଡ଼ିଶା ପାଇଁ ହିଁ ପଢ଼ାପଢ଼ି କରନ୍ତୁ। ଓଡ଼ିଶା ପୋଲିସ ପାଇବାର ଅଛି, ଦେନ୍ ଓଡ଼ିଶା ପାଇଁ ହିଁ ପଢ଼ାପଢ଼ି କରନ୍ତୁ। ଆଉ ମୁଁ ଆପଣଙ୍କୁ କଥା ଦେଉଛି, ଆମର ଟ୍ରେନିଂ ସରିଲା ପରେ ମୁଁ ମୋର ଗୋଟେ ଗୋଟେ ଅଭିଜ୍ଞତା, ଟ୍ରେନିଂ କେମିତି କ'ଣ ହେଲା, କେମିତି କ'ଣ ଆପଣ ସକ୍ସେସ୍ ହେବେ ଲାଇଫ୍ରେ, ମୋର ଆକ୍ଚୁଆଲି ଷ୍ଟ୍ରାଟେଜି କ'ଣ ଥିଲା, କେମିତି କେତେ ଘଣ୍ଟା କେମିତି କ'ଣ ପଢ଼ୁଥିଲି, ସେସବୁ ଡିଟେଲ୍ ଭାବରେ ମୁଁ ପରେ କହିବି। କାହିଁକିନା ଏବେ ଆଉ ଟାଇମ୍ ବି ନାହିଁ। ଆମେ ଦିନସାରା ଏବେ କାମ ଇଏ କରିକି ଆମେ ଥକି ବି ଯାଇଛୁ ଅଲରେଡ଼ି। ତ ଏବେ ଶୋଇବା ଟାଇମ୍ରେ ମୁଁ ଗୋଟେ ଆଜି ବନେଇ ଦେଉଛି ଭିଡ଼ିଓଟି। ତ ବାସ୍, ଏଇଟା ଗୋଟେ ଭିଡ଼ିଓଟା ବନେଇ ଦେଉଛି ଆପଣଙ୍କ ପାଇଁ। ଆଶା କରୁଛି ଆପଣଙ୍କୁ କିଛି ନା କିଛି ଇନଫର୍ମେସନ୍ ଏଇ ଭିଡ଼ିଓରୁ ପାଇଥିବେ। ଆଉ କିଛି ନାହିଁ ସାଙ୍ଗମାନେ, ମେହନତ କରନ୍ତୁ ଟିକେ ଟିକେ, ଫିଜିକାଲ୍ ବି ଟିକେ ଟିକେ ଫିଜିକାଲ୍ ବି କରୁଥାନ୍ତୁ ଆପଣ। ମାନେ ସକାଳେ ସନ୍ଧ୍ୟାରେ ଗୋଟେ ଟାଇମ୍ ନହେଲେ କରିଥାନ୍ତୁ, 2 ଟାଇମ୍ ନହେଲେ ବି ଗୋଟେ ଟାଇମ୍ ଟିକେ ଟିକେ କରୁଥାନ୍ତୁ ଫିଜିକାଲ୍, ଯେମିତିକି ଆପଣଙ୍କର ପ୍ରୋବ୍ଲେମ୍ ହେବନି ଯେତେବେଳେ ଫିଜିକାଲ୍ ବେଳେ। ବହୁତ ଛୁଆର ପ୍ରୋବ୍ଲେମ୍, ଏତେ ଏତେ ମାର୍କ ଆଣିକି ଫିଜିକାଲ୍ରେ କଟିଯାଆନ୍ତି। ତ ସେହିପରି ଯେମିତି ଆପଣଙ୍କର ଅସୁବିଧା ନ ହେବ। ଆଉ ଆମେ ତ ଏବେ ଟ୍ରେନିଂରେ ଅଛୁ, ଆଉ କ'ଣ କହିବି, ଟ୍ରେନିଂ ଚାଲିଛି ଆମର। ଆଉ ବହୁତ ଟ୍ରେନିଂରେ ତ ଟିକେ ଆପଣଙ୍କର ଜାଣିଛନ୍ତି ଟିକେ କଷ୍ଟ ହୁଏ। ତ ସେ କଷ୍ଟକୁ ଇଏ କଲେ ପଡ଼ିବ। ଆମର ଝାରସୁଗୁଡ଼ା ଟ୍ରେନିଂ ପଡ଼ିଛି, ଯେଉଁଟା ଆପଣ ସେକେଣ୍ଡ ବାଟାଲିଆନ୍ OSAPର APTCଟା ଏଇଟା। ଆଉ କ'ଣ କହିବି ଆଉ? ଆଶା କରୁଛି ନେକ୍ସଟ ଟାଇମ୍ରେ ଆପଣ ବି ଗୋଟେ ପୋଲିସଟେ ହେବେ।
ତ ଯଦି କିଛି କହିବାର ଥାଏ ସାଙ୍ଗମାନେ, କମେଣ୍ଟରେ କମେଣ୍ଟ କରିବେ ନିହାତି ଭାବେ। ଆଉ କ'ଣ କହିବି? ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ମୁଁ ତ କଥା ଦେଉଛି ଆପଣଙ୍କୁ, 4, 6 ମାସ, 8 ମାସ ପରେ ମୁଁ ନିହାତି ଆପଣମାନଙ୍କ ପାଇଁ, ଖାସ୍ କରି ଓଡ଼ିଶା ଜବ୍ ପାଇଁ ଆଉ ଓଡ଼ିଶା ଡିଫେନ୍ସ ଜବ୍ ପାଇଁ ମୁଁ ଆପଣଙ୍କୁ ବହୁତ ସାରା ମୋଟିଭେସନ୍ କରିବି, ବହୁତ ସାରା ଜିନିଷ ଆଣିବି। ବହୁତ କିଛି ଭାବିଛି ମୁଁ। ଟ୍ରେନିଂ ସରିଲା ପରେ ୟୁଟ୍ୟୁବରେ ଆପଣମାନଙ୍କ ପାଇଁ କିଛି ନା କିଛି କରିବି। ତ ରହୁଛି ସାଙ୍ଗମାନେ, ଟାଇମ୍ ହେଇଗଲାଣି ବହୁତ। ଏବେ ପୁଣି ଭିଡ଼ିଓକୁ ଅପଲୋଡ଼ କରିବି, ତାପରେ ଶୋଇବି। ତ ରହୁଛି ସାଙ୍ଗମାନେ, ଆଉ କଥା ଦେଉଛି ଆପଣଙ୍କୁ, ଦିନେ ଦିନେ ଭେଟ ନିହାତି ହେବି ଆପଣଙ୍କ ସହିତ, ଯେଉଁମାନେ ମୋର ଭିଡ଼ିଓ ଦେଖୁଛ, ଯେଉଁମାନେ ମୋତେ ଏତେ ଭଲ ପାଇବା ଦେଉଛ ଆମ ଭିଡ଼ିଓରେ। ତ ଏଇଟା ମୋର ଆକ୍ଚୁଆଲି ଫାଷ୍ଟ ଭିଡ଼ିଓ କହିପାର ଆପଣମାନେ ଓଡ଼ିଶା ପୋଲିସର ମୋଟିଭେସନ୍ର, କିମ୍ବା ଆପଣ ଲାଷ୍ଟ ଭିଡ଼ିଓ ବି କହିପାରନ୍ତି। ଓକେ ସାଙ୍ଗମାନେ, ତ ରହୁଛି ସାଙ୍ଗମାନେ, ଦେଖା ହେବ ଏପରି ଆଉ କେବେ ଯଦି ଚାନ୍ସ ମିଳେ ତ ଭିଡ଼ିଓ ବନେଇବି, ନହେଲେ ପୁଣି 6 ମାସ ପରେ। ରହୁଛି ସାଙ୍ଗମାନେ, ଧନ୍ୟବାଦ।